ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସହରୀ ଭୋଟରଙ୍କ ଉପରେ ବିଜେଡିର ନଜର, ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଓ ଘର ଅଧିକାର। ଦୁଇ ଅଧ୍ୟାଦେଶ ଉପରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ବେଆଇନ ଖଣି କାରବାର ମାମଲା, ସିସିଙ୍କ ହିସାବ ମୁତାବକ ଆଦାୟ ହେବ 17,500 କୋଟିର ଫାଇନ୍। ଖୁବ୍ ଶୀଘ୍ର ଲିଜ୍ଧାରୀଙ୍କୁ ନୋଟିସ୍ ଦେବେ ସରକାର। ଜଷ୍ଟିସ୍ ଦୀପକ ମିଶ୍ର ହେବେ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ମୁଖ୍ୟ ବିଚାରପତି। ଗୌରବ ପାଇବାରେ ତୃତୀୟ ଓଡ଼ିଆ। ଅଗଷ୍ଟ 27ରେ ଅବସର ନେବେ ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ଖେର। ଅପପୁଷ୍ଟିର ଇଲାକା ନଗଡ଼ାରେ ପୁଣି ନଙ୍କର ଚିତ୍ର। ଖାଦ୍ୟ ଅଭାବରୁ କଙ୍କାଳସାର ପାଲଟିଛନ୍ତି ଶିଶୁ। ବିକାଶ ଯୋଜନାକୁ ନେଇ ପ୍ରଶ୍ନ, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ପାଟି ବନ୍ଦ, ତାଟି ବନ୍ଦ। ବର୍ଷେ ଧରି ଗୋଟିଏ ଘରେ ନିଜକୁ ଆବଦ୍ଧ ରଖିଥିବା ପରିବାରକୁ ଉଦ୍ଧାର କଲା ମୟୂରଭଞ୍ଜ ପ୍ରଶାସନ। କ'ଣ ପାଇଁ ନିର୍ବାସନ, କାରଣ ଖୋଜୁଛି ପୋଲିସ। ବେଲଗାମ ପିଆଜ ଦର, ସରକାର ନାଚାର। ମୈତ୍ରୀ ଷ୍ଟୋର ଓ ବଜାର ରେଟ୍ ପ୍ରାୟ ପାଖାପାଖି। ଚାହିଦା ମୁତାବକ ମିଳୁନଥିବାରୁ ଖାଉଟିଙ୍କ ଅସନ୍ତୋଷ। ଏବଂ ରହସ୍ୟାବୃତ୍ତ ପାଲ ହାଇଟ୍ସ ମାଲିକଙ୍କ ଘରେ ଅଗ୍ନିକାଣ୍ଡ ଘଟଣା। ସିସିଟିଭି ଫୁଟେଜ ଡେଟ୍ ସେଟିଂ ଠିକ୍ ନଥିବାରୁ ସନ୍ଦେହ, ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଲା ପୋଲିସ। ବେଆଇନ ଖଣି କାରବାର ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଫାଇନ୍ ଆଦାୟ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟିଙ୍କ ହିସାବ ଅନୁଯାୟୀ ଖଣି ଲିଜ୍ଧାରୀଙ୍କଠାରୁ 17,576 କୋଟି ଟଙ୍କାର ଜରିମାନା ଆଦାୟ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଖଣି ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ମାଇନିଂ ପ୍ଲାନ୍ ଏବଂ CTO, consent to operate ଯେଉଁଟା ଷ୍ଟେଟ୍,
କେବଳ ପରିବେଶ ମଞ୍ଜୁରୀ ଉଲ୍ଲଂଘନ ବାବଦକୁ ସିଇସିର ସୁପାରିଶ ଅନୁସାରେ ଏହି ଫାଇନ୍ ଆଦାୟ ହେବ। ଏହା ବାଦ ମାଇନିଂ ପ୍ଲାନ୍ ଓ କନସେଣ୍ଟ ଟୁ ଅପରେଟ୍ ବାବଦକୁ ଅଧିକ 2000 କୋଟି ଟଙ୍କା ଆଦାୟ କରାଯିବ। ଅନ୍ୟପକ୍ଷରେ ଜଙ୍ଗଲ ଆଇନ ଉଲ୍ଲଂଘନ ବାବଦକୁ କେତେ ଫାଇନ୍ ଆଦାୟ ହେବ, 3ରୁ 4 ଦିନ ମଧ୍ୟରେ ସରକାର ସେ ନେଇ ନିଷ୍ପତ୍ତି ନେବେ। ଯେଉଁସବୁ ଖଣିର ଅନିୟମିତତା ପରିମାଣ ନିର୍ଦ୍ଦିଷ୍ଟ ଅଛି, ସେମାନଙ୍କୁ ଆଗେ ନୋଟିସ୍ ହେବ। ଏନେଇ 10 ଦିନ ଭିତରେ ସରକାର ପୁଣି ଡିମାଣ୍ଡ ନୋଟିସ୍ କରିବେ। ଡିସେମ୍ବର 31 ସୁଦ୍ଧା ଫାଇନ୍ ଆଦାୟ କରାଯିବ।
ସେଇ ଅନୁସାରେ ଆମର ଯେଉଁ ଇନିସିଆଲ କରାହେଇଥିଲା, ସେଥିରେ 17,500 କୋଟି ଯେଉଁଟା ସୁପ୍ରିମକୋର୍ଟ ଯେଉଁଟା କୋର୍ଟ କହୁଛନ୍ତି, ଆପ୍ରକ୍ସିମେଟଲି ସୁପ୍ରିମକୋର୍ଟ କହିଛନ୍ତି ଯେ ଇସି, ମାଇନିଂ ପ୍ଲାନ୍ ଏବଂ ସିଟିଓ, ତ କ୍ୟାଲକୁଲେସନଟା ସେଇ ବେସିସ୍ରେ ଯଦି କରାଯାଉଛି, ତାହେଲେ ଆଉ ପ୍ରାୟ 2000 କୋଟି ଟଙ୍କା ଆଉ ଏକ୍ସଟ୍ରା। ସେଇଟା ଆମେ ନୋଟିସ୍ ଦେବୁ ସେମାନଙ୍କୁ ଏବଂ ସେମାନେ ଡିପୋଜିଟ୍ କରିବେ ବାଇ 31 ଡିସେମ୍ବର, ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଟାଇମ୍ ଦେଇଛନ୍ତି।
ରିକନସାଇଲ୍ଡ ଫିଗରକୁ ରଖାଯାଇ ଖଣି ଲିଜ୍ଧାରୀଙ୍କ ଉପରେ ନୋଟିସ୍ ଜାରି କରାଯାଏ, ରିଭାଇଜ ନୋଟିସ୍, ତାହେଲେ କାହାର କିଛି କହିବାର ନାହିଁ, ସେଥିରେ ଦ୍ୱନ୍ଦ୍ୱ ନାହିଁ।
ଜଷ୍ଟିସ୍ ଦୀପକ ମିଶ୍ର ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ସେ ବର୍ତ୍ତମାନର ମୁଖ୍ୟ ବିଚାରପତି ଜଷ୍ଟିସ୍ ଜେ.ଏସ୍. ଖେରଙ୍କ ସ୍ଥାନ ନେବେ। ଜଷ୍ଟିସ୍ ଖେର ଆସନ୍ତା 27 ତାରିଖରେ ଅବସର ନେବେ। ତୃତୀୟ ଓଡ଼ିଆ ଭାବେ ଜଷ୍ଟିସ୍ ଦୀପକ ମିଶ୍ର ଏହି ସମ୍ମାନଜନକ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି। ପୂର୍ବରୁ ଦୁଇ ଜଣ ଓଡ଼ିଆ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଓ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେବାର ଗୌରବ ଅର୍ଜନ କରିଥିଲେ। ଜଷ୍ଟିସ୍ ଦୀପକ ମିଶ୍ର ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କ ପୁତୁରା। ପୂର୍ବରୁ ସିଜେଆଇ ଜଷ୍ଟିସ୍ ଖେର ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନାଁ ସୁପାରିଶ କରିଥିଲେ। ଜଷ୍ଟିସ୍ ଦୀପକ ମିଶ୍ର ନିଜର ରାୟ ପାଇଁ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଏଫଆଇଆର 24 ଘଣ୍ଟା ମଧ୍ୟରେ ୱେବସାଇଟ୍ରେ ସମସ୍ତ ତଥ୍ୟ ଅପଲୋଡ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜଷ୍ଟିସ୍ ମିଶ୍ର। ସେହିପରି ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ମାମଲାର ଶୁଣାଣି ହୋଇଥିବା ସୁପ୍ରିମକୋର୍ଟ ଖଣ୍ଡପୀଠରେ ମଧ୍ୟ ଜଷ୍ଟିସ୍ ମିଶ୍ର ସଦସ୍ୟ ଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସହରୀ ଗରିବଙ୍କୁ ମିଳିବ ଜାଗା ଓ ଘର। ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଏବଂ ମହାନଗର ନିଗମ ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ମିଳିବ ଘର ଅଧିକାର। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଅଧ୍ୟାଦେଶ ଓ ସମ୍ପତ୍ତି ଅଧିକାର ଯୋଗାଇ ଦେବା ପାଇଁ ଓଡ଼ିଶା ପୌର ନିଗମ ସଂଶୋଧନ ଅଧ୍ୟାଦେଶରେ ଆଜି ମୋହର ମାରିଛି କ୍ୟାବିନେଟ୍। ଏହାଦ୍ୱାରା ପ୍ରାୟ 2ରୁ 3 ଲକ୍ଷ ପରିବାର ଉପକୃତ ହେବେ। କ୍ୟାବିନେଟ୍ ନିଷ୍ପତ୍ତି ନେଇ ବସ୍ତି ବାସିନ୍ଦା ଖୁସି ଥିବାବେଳେ ଏହାକୁ କିଭଳି କାର୍ଯ୍ୟକାରୀ କରାଯିବ ତାହା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର। ଏଣିକି ବସ୍ତିରେ ରହୁଥିବା ଲୋକଙ୍କୁ ମିଳିବ ଜମି ଓ ସମ୍ପତ୍ତି ଅଧିକାର। ଏନେଇ ରାଜ୍ୟ କ୍ୟାବିନେଟ୍ ଦୁଇଟି ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛି। ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ଏହି ସୁବିଧା ମିଳିବ। ପୌର ପରିଷଦରେ 450 ବର୍ଗଫୁଟ ଓ ଏନ୍ଏସିରେ 600 ବର୍ଗଫୁଟ ଜାଗା ଯୋଗାଇଦେବେ ସରକାର। ଇଡବ୍ଲ୍ୟୁଏସ୍ ବା ଆର୍ଥିକ ଦୁର୍ବଳ ଶ୍ରେଣୀ, ଯେଉଁମାନଙ୍କର ମାସିକ ଆୟ 15,000 କିମ୍ବା ଏହାଠାରୁ କମ୍ ଥିବ, ସେମାନଙ୍କୁ ମାଗଣାରେ 300 ବର୍ଗଫୁଟ ଜମି ଯୋଗାଇଦେବେ ସରକାର। ବାକି ଜମି ଲାଗି ଦେୟ ହିତାଧିକାରୀଙ୍କ ଆୟ ଦେଖି ନିର୍ଦ୍ଧାରଣ କରାଯିବ। କିନ୍ତୁ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ହୋଇନଥିବେ କିନ୍ତୁ ବସ୍ତିରେ ରହୁଥିବେ, ସେମାନଙ୍କୁ ଜମିର ବେଞ୍ଚମାର୍କ ମୂଲ୍ୟ ଅନୁସାରେ ସରକାରଙ୍କୁ ଟଙ୍କା ଦେବାକୁ ପଡ଼ିବ।
ଏହି ଜାଗାକୁ ବନ୍ଧକ ରଖାଯାଇପାରିବ, କିନ୍ତୁ ଟ୍ରାନ୍ସଫର କରାଯାଇପାରିବ ନାହିଁ। ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେବ। ବସ୍ତି ବାସିନ୍ଦାଙ୍କୁ ଅନ୍ୟ ସୁବିଧା ସୁଯୋଗ ଦେବା ପାଇଁ ଅର୍ବାନ ପୁଅର ୱେଲଫେୟାର ଫଣ୍ଡ ଗଢ଼ା ହେବ। ଠିକ୍ ସେଭଳି ଭାବେ ମହାନଗର ନିଗମ ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ସମ୍ପତ୍ତି ଅଧିକାର ମିଳିବ। ସେମାନଙ୍କୁ 300 ବର୍ଗଫୁଟର ଫ୍ଲାଟ୍ ଦିଆଯିବ। ସେମାନେ ଚାହିଁଲେ 10 ବର୍ଷ ପରେ ଏହାକୁ ଟ୍ରାନ୍ସଫର ବି କରିପାରିବେ।
We have taken a historic decision today to grant land rights to the slum dwellers living in municipal councils and notified area councils of the state, and property rights to those living in municipal corporation areas.
ସେଟଲମେଣ୍ଟଟା up to 60 square meters, ମାନେ about 600 square feet ହେବ in the NAC area, maximum area. ଆଉ କାଉନସିଲ୍ ଏରିଆରେ 45 square meters, 450 square feet. Corporation ଏରିଆରେ we will not be giving land rights, we will be giving only dwelling rights. ତା ଅର୍ଥ ହେଉଛି ଯେ we will construct flats under the affordable housing scheme.
ସରକାରଙ୍କ ଏହି ନିଷ୍ପତ୍ତି ପରେ କିଛି ସହରରେ ସ୍ଥିତି ପରଖିଥିଲା ଓଟିଭି। ଏ ହେଉଛନ୍ତି ଅଖିଳ ମେହେର। ବଲାଙ୍ଗୀର ସହରର ଲଳିତ ନଗରରେ ସେ ଗତ 10 ବର୍ଷ ହେଲା ରହୁଛନ୍ତି। ରିକ୍ସା ଚଳାଇ ପେଟ ପୋଷୁଥିବା ଅଖିଳ ସରକାରୀ ଜାଗାରେ ଘର କରି ରହୁଥିଲେ ମଧ୍ୟ ପଟ୍ଟା ପାଉତି ନଥିବାରୁ ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ସେ ବେଶ୍ ଖୁସି। ଅଖିଳଙ୍କ ଭଳି ଅନ୍ୟମାନେ ବି ଖୁସି ପ୍ରକାଶ କରିଛନ୍ତି।
ସରକାର ଯଦି ଆଜି ଆମ ପକ୍ଷରୁ କହୁଛନ୍ ବୋଲେ ଆମକୁ ବହୁତ ଖୁସି। ଗଭର୍ଣ୍ଣମେଣ୍ଟକେ କହିକରି କିଛି ଘର ଦ୍ୱାର ଟିକେ କରିପାରମୁ, ଆଡ଼ବେଷ୍ଟର ଫାଡ଼ବେଷ୍ଟର କରିକରି ହେଲେ ଆଉ ସୁସ୍ଥରେ ରହିପାରମୁ।
ବେଲେ ସରକାରୀ ଜାଗା ଉଠିଯିବା ବୋଲି ଆମେ ଡରୁଥିଲୁ। ସରକାର ଯେନ୍ ଦେମି ବୋଲଛେ, ଆମକୁ ଭଲ ଲାଗୁଛି ଇହାଦେ ଟିକେ। ତାପରେ ସରକାର ସୁବିଧା ଦେମି ବୋଲଛେ, ପାର୍ଚା ଟିକେ କରିଦେମି ବୋଲଛେ।
ରାଜ୍ୟର 107 ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ଏବଂ 5ଟି ମହାନଗର ନିଗମରେ ପ୍ରାୟ 3000 ବସ୍ତି ରହିଛି। ଏହି ଯୋଜନାରେ ପ୍ରାୟ 2ରୁ 3 ଲକ୍ଷ ପରିବାର ଲାଭ ପାଇପାରିବେ। ଗ୍ରାମାଞ୍ଚଳରେ ବିଜୁ ପକ୍କାଘର ପରେ ଏବେ ପୌରାଞ୍ଚଳରେ ଜାଗା ଓ ଘର ଦେବେ ସରକାର। ତେବେ ହିତାଧିକାରୀ ଚିହ୍ନଟ ଓ ସେମାନଙ୍କୁ ଆବଣ୍ଟନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଜ୍ୟୋତ୍ସ୍ନା ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସହରୀ ଭୋଟରଙ୍କ ପାଇଁ ନିର୍ବାଚନୀ ଥୋପ। କେନ୍ଦ୍ରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ସହରାଞ୍ଚଳରେ ରାଜ୍ୟ ସରକାରଙ୍କ ଆବାସ ଯୋଜନା ଚାଲୁଥିବା ବେଳେ ପୌର ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ସହରୀ ଗରିବଙ୍କୁ ଜମି ଓ ଘରର ଲୋଭ ଦେଖାଇ ପୁଣି ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ରାଜ୍ୟ ସରକାର। ବିଜେପି ଏଥିରେ କେବଳ ରାଜନୀତିର ଗନ୍ଧ ବାରିବା ସହ ଗୃହ ନିର୍ମାଣ ନେଇ ଶ୍ୱେତପତ୍ର ଦାବି କରିଛି। କଂଗ୍ରେସ କହିଛି, ଡେରିରେ ହେଲେ ବି ସରକାରଙ୍କର ଜ୍ଞାନ ଉଦୟ ହୋଇଛି।
ନବୀନଙ୍କ ନିର୍ବାଚନୀ ଷ୍ଟ୍ରୋକ୍। ଗୋଟିଏ ଦିନରେ ଦୁଇ ଦୁଇଟି ଅଧ୍ୟାଦେଶକୁ କ୍ୟାବିନେଟ୍ର ମୋହର। ଗୋଟିଏ ପୌରାଞ୍ଚଳର ଗରିବଙ୍କ ପାଇଁ ଓ ଅନ୍ୟଟି ଭୁବନେଶ୍ୱର, କଟକ ପରି 5ଟି ମହାନଗର ନିଗମର ଗରିବଙ୍କ ପାଇଁ। ପ୍ରଥମ ଅଧ୍ୟାଦେଶ ବଳରେ ଜମି ପାଇବେ ଅର୍ଥନୈତିକ କ୍ଷେତ୍ରରେ ପଛୁଆ ଲୋକ ଓ ଦ୍ୱିତୀୟ ଅଧ୍ୟାଦେଶ ବଳରେ କେବଳ ଘରର ମାଲିକାନା ପାଇବେ ମହାନଗର ନିଗମର ସହରୀ ଗରିବ। ତେବେ ପ୍ରଶ୍ନ ଉଠୁଛି, ସହରର ଗରିବଙ୍କ ମୁଣ୍ଡ ଉପରେ ଘର ଖଣ୍ଡେ ଦେବା ପାଇଁ ସରକାର 2 ବର୍ଷ ତଳେ ଆବାସ ଯୋଜନା ଆରମ୍ଭ କରିଥିବା ବେଳେ ହଠାତ୍ ଅଧ୍ୟାଦେଶ ଆଣି ଜମି ଓ ଘର ଦେବାକୁ ପୁଣି କାହିଁକି ନିଷ୍ପତ୍ତି ନେଲେ? 2018ର ପୌର ନିର୍ବାଚନ କାରଣ ନୁହେଁ ତ? 2015 ଜୁନ୍ 25ରେ କେନ୍ଦ୍ର ସରକାର ସହରୀ ଗରିବଙ୍କ ପାଇଁ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମାତ୍ର 2 ମାସ ପରେ ଅଗଷ୍ଟ 14ରେ ରାଜ୍ୟ ସରକାର ସହରରେ ଆରମ୍ଭ କଲେ ହାଉସିଂ ଫର ଅଲ୍ ଯୋଜନା। ଏହାକୁ କାର୍ଯ୍ୟକାରୀ କରିବାକୁ ଅକ୍ଟୋବରରେ ଓଡ଼ିଶା ଅର୍ବାନ ହାଉସିଂ ମିଶନ ବା ଆବାସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ମିଶାଇ ଏଥିରେ ହିତାଧିକାରୀଙ୍କୁ ଘର ଦିଆଗଲା। ନଗର ଉନ୍ନୟନ ବିଭାଗର 16-17ର ହିସାବ ହେଉଛି, ଏସବୁ ଯୋଜନାରେ 55,177ଟି ଘର ତିଆରି ହୋଇଛି। ତେବେ ସହରୀ ଗରିବଙ୍କ ପାଇଁ ଦୁଇଟି ଯୋଜନା ଚାଲିଥିବା ବେଳେ ନିର୍ବାଚନ ପୂର୍ବରୁ ପୁଣି ଏକ ଲୋଭନୀୟ ଯୋଜନାରେ ରାଜନୀତିର ଗନ୍ଧ ବାରୁଛି ବିଜେପି।
କେବଳ ହିଁ କେବଳ ମ୍ୟୁନିସିପାଲିଟି ଇଲେକ୍ସନକୁ ଆଖି ଆଗରେ ରଖିକରି କରିଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ଯଦି ଏତେ ବଡ଼ ଘୋଷଣା କରିବାର ସତ୍ସାହସ କଲେ, ଆଜି ସନ୍ଧ୍ୟା ସୁଦ୍ଧା ତାଲିକା ଦିଅନ୍ତୁ ଯେ କାହାକୁ ଦେବେ, who are those beneficiaries.
ତେଣୁ ଏ ସରକାର ଏକ ପ୍ରୋ ପିପୁଲ ସରକାର। ତେଣୁ ଏ ସରକାର ଯାହା ଲୋକଙ୍କର ଯେତେବେଳେ ଯାହା ଯାହା ସମସ୍ୟା ଆସୁଛି ତାକୁ ପର୍ଯ୍ୟାୟକ୍ରମେ ଆଡ୍ରେସ୍ କରୁଛି। ସମସ୍ତ କଥାକୁ ନିର୍ବାଚନକୁ ଆଖି ଆଗରେ ରଖିକରି ବିଚାର କରିବା ଉଚିତ ନୁହଁ। ସେ ଜାଗାର ମାଲିକାନା ସତ୍ତ୍ୱ ଦିଆଯିବା ପାଇଁ ସରକାର ବିଧିବଦ୍ଧ ନିଷ୍ପତ୍ତି କଲେ ଏବଂ ଏହା ଅତ୍ୟନ୍ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର।
କଂଗ୍ରେସ କିନ୍ତୁ ରଖିଛି ଭିନ୍ନ ମତ। ବିରୋଧୀ ଦଳ ନେତା କହିଛନ୍ତି, ଡେରିରେ ସରକାରଙ୍କ ଜ୍ଞାନ ଉଦୟ ହୋଇଛି। ଜମି ଜବରଦଖଲ ନିରୋଧ ବିଲ୍ରେ ଥିବା ବ୍ୟବସ୍ଥା ଅନୁସାରେ ଭୂମିହୀନ ଲୋକଙ୍କୁ ସରକାର ଜମି ଦେବା ସେମାନଙ୍କ ସାମ୍ବିଧାନିକ ଅଧିକାର। ତେଣୁ ସରକାରଙ୍କ ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି।
ଇଏ ପୁରୁଣା ଆଇନକୁ କାର୍ଯ୍ୟକାରୀ କରୁନଥିଲେ। ବିଧାନସଭାରେ ଆଲୋଚନା କରିକି ଯେଉଁଟା ସରକାରଙ୍କ ତରଫରୁ ଗ୍ରହଣ କରାଯାଇଥିଲା, ପୁନର୍ବାର ତାକୁ ପ୍ରତ୍ୟାହାର କରିନେଇଥିଲେ। ବୋଧହୁଏ ଡେରିରେ ହେଲେ ମଧ୍ୟ ରାଜ୍ୟ ସରକାର ପ୍ରକୃତ ଆଇନ କ'ଣ ଜାଣିପାରିଛନ୍ତି ଏବଂ ଡେରିରେ ଜ୍ଞାନ ଉଦୟ ହେଇଛି। ଅତଏବ ଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ।
ପୌର ନିର୍ବାଚନକୁ ରହିଲା ପାଖାପାଖି ଗୋଟିଏ ବର୍ଷ। ତେବେ ଏହାର ଯଥେଷ୍ଟ ପୂର୍ବରୁ ସହର ଭୋଟରଙ୍କ ମନ କିଣିବାକୁ ଗୋଟି ଚଳାଇବା ଆରମ୍ଭ କରିଛନ୍ତି ସରକାର। ପୂର୍ବରୁ ବ୍ରହ୍ମପୁର ଓ ଏବେ ବାରିପଦା, ସମ୍ବଲପୁର, ରାଉରକେଲା ଓ ଝାରସୁଗୁଡ଼ାରେ ପାନୀୟ ଜଳ ପ୍ରକଳ୍ପର ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବ୍ୟୟବରାଦ ହୋଇଛି 318 କୋଟି ଟଙ୍କା। ସେହିପରି 107ଟି ପୌରାଞ୍ଚଳରେ 75 କୋଟି ଟଙ୍କା ବ୍ୟୟରେ ଏଲ୍ଇଡି ବଲ୍ବ ଲଗାଇବା ପାଇଁ ମଧ୍ୟ ଉନ୍ନତି ଯୋଜନା ଆରମ୍ଭ ହୋଇଛି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପାଟି ବନ୍ଦ, ତାଟି ବନ୍ଦ। ବର୍ଷାଧିକ କାଳ ନିଜ ଘରେ ନିର୍ଜନବାସରେ ଏକ ପରିବାର। ସାହି ଭାଇ ପଡ଼ୋଶୀ କାହା ସହ ସମ୍ପର୍କ ନାହିଁ କି କଥାବାର୍ତ୍ତା ବି ନାହିଁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବର୍ତ୍ତନା ଗାଁର ଏ ପରିବାର ସଦସ୍ୟଙ୍କୁ ଶେଷରେ ସ୍ଥାନୀୟ ଲୋକ ଓ ପ୍ରଶାସନ ସହାୟତାରେ ଆଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ କାହିଁକି ନୀରବ ହୋଇଯାଇଛି ଏ ପରିବାର? ନିଜେ ନିଜେ ବନ୍ଦ ହୋଇଥିଲେ ନା କିଏ ବନ୍ଦୀ ରହିବାକୁ ବାଧ୍ୟ କରିଥିଲା? ସେ ଉତ୍ତର କାହା ପାଖରେ ନାହିଁ। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
ବର୍ତ୍ତନା ଗାଁର ଇଏ ସେହି ଅଦ୍ଭୁତ ଆଶ୍ଚର୍ଯ୍ୟ ଘର। ଉଦ୍ଧାର ପୂର୍ବରୁ ଦିନେ କି ଦୁଇ ଦିନ ନୁହେଁ, ଏଇ ପଲିଥିନ୍ ଘେରା ଭଙ୍ଗା ଚାଳିଆ ଭିତରେ ବର୍ଷାଧିକ କାଳ ନିର୍ଜନବାସରେ ରହୁଥିଲେ ସୁବର୍ଣ୍ଣ ରାମଙ୍କ ନିଶବ୍ଦ ପରିବାର। ପୋଲିସ ପ୍ରଶାସନ ଉପସ୍ଥିତିରେ ସ୍ଥାନୀୟ ଲୋକେ ଆଜି ସମସ୍ତଙ୍କୁ ଘର ବାହାରକୁ ଆଣିଛନ୍ତି ସତ, ହେଲେ ଭାଙ୍ଗି ପାରିନାହାନ୍ତି ସେମାନଙ୍କ ନିର୍ଜନତା। ଖାଲି ସୁବର୍ଣ୍ଣଙ୍କ ଝିଅ ମିଲୁର ଏମିତି ଅସ୍ପଷ୍ଟ କିଛି କଥା ଛଡ଼ା। ଭେଣ୍ଡିଆ ପୁଅ ଚୁପ୍, ନାତୁଣୀ ଚୁପ୍, ନିଜେ ସୁବର୍ଣ୍ଣ ବି ଚୁପ୍। ଅସମ୍ଭବ ନୀରବତା, ଯେମିତି କାହାକୁ ଆଉ କିଛି କହିବାର ନାହିଁ, ସରିଯାଇଛି ଶେଷ କଥା।
ଆଉ ଦିନେ ଡାକ୍ତରଖାନା ଯାଇଥିଲେ, ତାଙ୍କ ବଡ଼ ପୁଅଟା ଯାଇଥିଲା ସେଠି ଡାକ୍ତରକୁ ତାର ଔଷଧ ମାଗୁଥାଏ। ମୁଁ ଘୁରି ଯାଇକିନି କହିଲି, କ'ଣ କାହ୍ନୁ ତୋତେ ଔଷଧ ମାଗିଲା? ବୋଲେ ହଁ, କଥା କହୁଛି। ତ ମୁଁ କଥା କହିଲା ବେଳକୁ ଆଉ କହୁନାହିଁ। ତାଙ୍କର କେହି ଫ୍ୟାମିଲି କଥା କହୁନାହାନ୍ତି ନା କାହାରି ସହିତ ସେ କଥା କହୁନାହାନ୍ତି।
ହେଲେ କାହିଁକି ଚୁନା ହେଇଗଲା ସୁବର୍ଣ୍ଣଙ୍କ ଏ ସୁନାର ସଂସାର? କାହିଁକି ଚୁପ୍ ଏ ପରିବାର? ଏହାକୁ ନେଇ ଗାଁରେ କେତେ କ'ଣ ଚର୍ଚ୍ଚା। ଗାଁ ଲୋକଙ୍କ କହିବା ଅନୁଯାୟୀ ସୁବର୍ଣ୍ଣଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାରରେ ଏମିତି ଘଟି ଚାଲିଛି ଅଘଟଣ। ବଡ଼ ଝିଅ ମିଲୁ ନାତୁଣୀ ସହ ବାପଘରକୁ ଚାଲି ଆସିବା ଏବଂ ଚିଟ୍ଫଣ୍ଡ ଠକେଇରେ ତଳିତଳାନ୍ତ ହୋଇ ଭାଙ୍ଗି ପଡ଼ିଥିବା ଏ ପରିବାର କୁଆଡ଼େ ତନ୍ତ୍ରବିଦ୍ୟାର ଆଶ୍ରୟ ନେଇଥିଲେ। ଆଉ ତା ପରଠାରୁ ଏମିତି ସ୍ଥିତି। ସାହି ପଡ଼ିଶାଙ୍କ ସହ ମିଳାମିଶା ବନ୍ଦ, ଚାଷବାସ ବନ୍ଦ, ନାତୁଣୀର ସ୍କୁଲ ଯିବା ବନ୍ଦ, ସବୁ ବନ୍ଦ। କେମିତି ଖାଆନ୍ତି, କେମିତି ଚଳନ୍ତି, ସବୁ ରହସ୍ୟ। କେତେବେଳେ କେମିତି ପୁଅ ଘରୁ ବାହାରେ ଗୋରୁ ବାନ୍ଧେ, ହେଲେ କାହାକୁ କିଛି ନ କହି ପୁଣି ଘର ଭିତରେ ପଶିଯାଏ। ଗାଁ ଲୋକଙ୍କ ଶତ ଚେଷ୍ଟା ସତ୍ତ୍ୱେ କିଛି ସୁଫଳ ନ ମିଳିବାରୁ ଶେଷରେ ଆଜି ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି।
ଭାବିବାଟା ଆମେ ଲାଗୁଛି ଗୁଣିଆ ଟାଇପ୍ର ହେଇଛି କ'ଣ, ଗୁଣିଆ କହିଛନ୍ତି ବୋଧେ ଯେ କାହାରି ସହିତ କଥାବାର୍ତ୍ତା କରନି, ଏଇ ଟାଇପ୍ର ଆମେ ଭାବୁଛେ।
ଯାହା ସେ ଗାଁ ଲୋକ କହୁଛନ୍ତି, ସେ ଚିଟଫଣ୍ଡର କିଛି ପଇସା ରଖିଥିଲା। ପଇସା ଯେତେବେଳେ ତାର ପଳେଇ ଯାଇଛି ଆଉ ଚିଟଫଣ୍ଡର ଆଉ ସେ ପଇସା ଯେତେବେଳେ ନ ପାଇପାରିଛି, ସେତେବେଳେ ତାର ଟିକେ ମାନସିକ ଅଶାନ୍ତି ହେଇଯାଇଛି। ସେ ନିଜକୁ ଘରେ କଏଦ କରି ରଖୁଥିଲା। କିନ୍ତୁ ମୁଁ ଯେତିକି ଫିଲ୍ କରୁଛି, ସି is mentally sick.
ସମସ୍ତଙ୍କ ସାମ୍ନାରେ ତାଙ୍କୁ ପଚରା ଉଚରା କରାହେଲା, କିନ୍ତୁ ସେମାନେ ଜମା ମୁହଁ ପାଟି ଖୋଲୁନାହାନ୍ତି। ତାଙ୍କର ଅସୁବିଧା ବିଷୟରେ କାହାରିକୁ କିଛି ଜଣାଉନାହାନ୍ତି। ତଥାପି ସେମାନେ ଘର ଭିତରେ ଥିଲେ। ଘରୁ ମଧ୍ୟ ତାଙ୍କୁ କଢ଼ା ହେଇଛି। ଲୋକାଲ୍ ପିପଲ୍ ଥିଲେ, ଲେଡ଼ିସ୍ ମାନେ ଥିଲେ, ସାର୍ ମାନେ ଥିଲେ।
ବର୍ତ୍ତମାନ ଗାଁର ଏ ପରିବାରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜଣେ କି ଦୁଇ ଜଣ ନୁହେଁ, ପରିବାରର ଚାରି ଚାରି ଜଣଙ୍କ ମାନସିକ ସ୍ଥିତିରେ ଏଭଳି ପରିବର୍ତ୍ତନ କାହିଁକି? କାହା ନିର୍ଦ୍ଦେଶରେ ନା ସ୍ୱେଚ୍ଛାରେ ମୌନ ହୋଇଯାଇଛି ଏ ପରିବାର? ଏ ବାବଦରେ ଉତ୍ତର ପାଇଁ କାହାରି ଜଣଙ୍କର ହୁଏତ ପାଟି ଖୋଲିବା ଜରୁରୀ। ମୟୂରଭଞ୍ଜ ଜିଲ୍ଲା ବର୍ତ୍ତନା ଗାଁରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ପୁଣି ଥରେ ନଗଡ଼ାକୁ ଫେରିଲା ନଅଙ୍କ। ତଳ ନଗଡ଼ାରେ ବର୍ତ୍ତମାନ ଅପପୁଷ୍ଟିର ଶିକାର ହୋଇଛନ୍ତି 10ରୁ ଅଧିକ ଶିଶୁ। ନଗଡ଼ା ପାଇଁ ସରକାରଙ୍କ ସବୁ ଯୋଜନା ଯେମିତି ଫେଲ୍ ମାରିଛି। ଦେଖିବା ତଳ ନଗଡ଼ାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
1.5 ମାସର ଶିଶୁ ରଖିଆ ମାନସୀ ପରେ ନଗଡ଼ା ନଅଙ୍କର ନୂଆ ଚେହେରା, ଦେହ କଙ୍କାଳ ସାର, ଓଜନ 1.5 କିଲୋରୁ ବି କମ୍। ଖାଲି ରଥିଆ ନୁହେଁ, ଅପପୁଷ୍ଟିର ଚର୍ଚ୍ଚିତ ଇଲାକା ତଳ ନଗଡ଼ାରେ ଏବେ 10ରୁ ଅଧିକ ଶିଶୁ ଏମିତି ଭୟଙ୍କର ଅପପୁଷ୍ଟିର ଶିକାର।
ଏଟା କାଲି ପେର ବୋଧେ ଧରିଛି ବୋଲି କହୁଛନ୍ତି, ସେମାନେ କହୁଛନ୍ତି ମେଡ଼ିକାଲ ନେବ ନା ଏମିତି କହୁଛନ୍ତି। ଟିକେ ଦେଇଛନ୍ତି ଦୁଇଟା।
ଟୀକା ଦୁଇଟା ଦିଆହେଇଛି, କେବେ ଦିଆହେଇଥିଲା?
ଆରେ ମାଟା ମାନା ଦେଉଛନ୍ତି।
କଣ୍ଟା ଗୋଟେ ମେଡ଼ିସିନ ଦେଉଛି, କଣ୍ଟା ଗୋଟେ ଦେବ, କୋଉ ବେମାରକୁ କୋଉଟା ହବ ସେଇଟା ସିନା ହବ। ଆଉ ଯଦି ଯେଉଁ ସେ ବେମାର ନ ଲାଗିବ, ସେ ଆର ବେମାରକୁ ତୁଇ ଦେଇଯିବ, ସେଇଟା କ'ଣ ହବ କି?
ଅପପୁଷ୍ଟି ଏବଂ ମ୍ୟାଲେରିଆରେ ପଡ଼ି ଗତ ଏପ୍ରିଲ ମାସରେ ତଳ ନଗଡ଼ାରେ ବ୍ରହ୍ମା ପ୍ରଧାନ ମଧ୍ୟ ତାଙ୍କ 4 ମାସର ପୁଅକୁ ହରାଇଛନ୍ତି। ନଗଡ଼ାକୁ ନେଇ ହଇଚଇ ହେବା ପରେ ପ୍ରତି ବୁଧବାର ଏଠିକୁ ଡାକ୍ତର ଆସି କ୍ୟାମ୍ପ କରୁଛନ୍ତି, ହେଲେ ରୋଗ ଚିହ୍ନୁନଥିବା ଅଭିଯୋଗ ହେଉଛି। ତାଛଡ଼ା ଗର୍ଭବତୀ, ପ୍ରସୂତି ଏବଂ ଶିଶୁଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଏବଂ ପିଇବା ପାଣି ମଧ୍ୟ ମିଳୁନଥିବାର ଅଭିଯୋଗ ହେଉଛି।
ଗାଧେଇ ଗଲାବେଳକୁ ଏଇ ଝରଣା ପାଣିରେ ସେ ତାର ଦେହ ଚମକିଲା, ସେମିତି ହେଇକିରି ସେ ଏଇଟା ଘର ଆଣିକା ସେମିତି ହେଇଗଲା। ଆଉ
ଏପର୍ଯ୍ୟନ୍ତ ସେମାନେ ସଚେତନ ହେଇପାରିନାହାନ୍ତି। ଆମର ସବୁ ଉଦ୍ୟମ ଜାରି ରହିଛି ଯେ ସେ କିଭଳି ସଚେତନ ହେବେ। ବିଭାଗ ତରଫରୁ ଆମର ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଯେଭଳି ତାର ନଗଡ଼ାର ଯେଉଁ ଘଟଣା ଘଟିଲା ତା ପୁନରାବୃତ୍ତି ନ ହେଉ।
ଆମର ଟିମ୍ ଅଫ୍ ଡକ୍ଟର୍ସ ଏବଂ ICDS team ସେମାନେ ଯାଇକି ଆଜି ମଧ୍ୟ ସେଠି କ୍ୟାମ୍ପ କରୁଛନ୍ତି ଏବଂ ସେ ପିଲାମାନଙ୍କୁ ଚେଷ୍ଟା ଚାଲିଛି NRCକୁ ଆଣିବା ପାଇଁ। ଏବଂ ଆମେ ଆଗାମୀ ଦିନମାନଙ୍କରେ ମଧ୍ୟ ଏବେ 24x7 ସେଠି ଗୋଟେ MRC ଟାଇପ୍ର ଖୋଲିବା ପାଇଁ ଆମେ ଯାଉଛୁ।
ଗତବର୍ଷ ନଗଡ଼ାରେ ଅପପୁଷ୍ଟିର ଶିକାର ହୋଇ 19 ଶିଶୁଙ୍କର ଜୀବନ ଯାଇଥିଲା। ସାରା ଦେଶରେ ଚର୍ଚ୍ଚା ହେବା ପରେ ନଗଡ଼ାର ଚିତ୍ର ବଦଳାଇବାକୁ ସରକାରୀ ସ୍ତରରେ ଅନେକ ଯୋଜନା ବି କରାଗଲା, ରାସ୍ତାଘାଟ ବି ନିର୍ମାଣ ହେଲା। ବାବୁମାନେ ବାରମ୍ବାର ନଗଡ଼ା ବୁଲି ସ୍ଥିତି କରିଲେ, ହେଲେ ଚିତ୍ର ଯାହାକୁ ତାହା। ତଳ ନଗଡ଼ାରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ମାତ୍ର 10 ଦିନରେ ପିଆଜର ରେଟ୍ ଡବଲ ହେଲାଣି। ଦର ରୋକିବାକୁ ବ୍ୟବସାୟୀ କି ସରକାର କାହାର ଯେମିତି କର୍ତ୍ତୃତ୍ୱ ନଥିବା ଭଳି ମନେ ହେଉଛି। ସରକାର ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାହକ ଗୁହାରି କରୁଥିବା ବେଳେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, ପିଆଜ ଉଚ୍ଚା ଦରରେ କିଣାଯିବାରୁ ଏଭଳି ସ୍ଥିତି ଉପୁଜିଛି। ସେପଟେ ସୁଲଭ ମୂଲ୍ୟରେ ପିଆଜ ବିକ୍ରି ପାଇଁ କଟକ ଭୁବନେଶ୍ୱରରେ ଖୋଲିଥିବା ମୈତ୍ରୀ କାଉଣ୍ଟର ଯେମିତି ଭେଳିକି ପରି ଲାଗୁଛି।
ଦୋକାନ ଆଗରେ ଝୁଲୁଛି ପିଆଜ ରେଟ୍। ପଖାଳ କଂସାର ସାଥିର ଏ ଡବଲ ରେଟ୍ ଦେଖି ଚିନ୍ତାରେ ସାଧାରଣ ଖାଉଟି। କିଲେ ଜାଗାରେ ଏବେ ଅଧା କିଲୋ ନହେଲେ 250 ଗ୍ରାମ କିଣିବାକୁ ପଡୁଛି। ଇଏ ବ୍ରହ୍ମପୁର ବିଜୁ ପଟ୍ଟନାୟକ ମାର୍କେଟର ଦୃଶ୍ୟ। 10 ଦିନ ଭିତରେ ପିଆଜର ଏଭଳି ଚଢ଼ା ଦର ଉପରେ ବ୍ୟବସାୟୀ କି ପ୍ରଶାସନ କାହାରି ଯେମିତି କର୍ତ୍ତୃତ୍ୱ ନାହିଁ। ଗ୍ରାହକ କହିଲେଣି ସରକାର କିଛି କରନ୍ତୁ, ନହେଲେ ପିଆଜ ଖାଇ ହେବନି।
ହାଫ୍ କେଜି ନେଉଛୁ, କେଜିଆ ଜାଗାରେ ହାଫ୍ କେଜି ନେଲି। ବର୍ତ୍ତମାନ ବଢ଼ି ବଢ଼ି ଡବଲ ହେଇଗଲାଣି, 28 ହେଇଗଲାଣି। ଅର୍ଥ ଏଇଟା ରେଟ୍ଟା ଟିକେ କମେଇବା ଦରକାର, ସରକାର ଟିକେ ଦୃଷ୍ଟି ଦେବା ଦରକାର।
16 ଟଙ୍କା ଥିଲା, ବର୍ତ୍ତମାନକୁ 16 ଟଙ୍କାରୁ 20 ଟଙ୍କା ଯାଇ ଆସିଲା, 24 ଟଙ୍କା ହେଲା, 24 ଟଙ୍କାରୁ 26 ଟଙ୍କା ହେଲା, 26 ଟଙ୍କାରୁ 28 ଟଙ୍କା ଯାଇ ଚାଲିଲା। ଯେଉଁ ଜାଗାରେ କେଜି ନେବା ଜାଗାରେ ସେ ଅଧ କେଜି ନେଉଛି, ପାଉଠି ନେଉଛି।
ଏପଟେ ଲୋକଙ୍କୁ ସୁଲଭ ମୂଲ୍ୟରେ ପିଆଜ ଯୋଗାଇବାକୁ ରାଜଧାନୀ ଭୁବନେଶ୍ୱର ଓ କଟକରେ ସରକାରଙ୍କ ପକ୍ଷରୁ ମୈତ୍ରୀ କାଉଣ୍ଟରରେ ପିଆଜ ବିକ୍ରି ହେଉଛି। ହେଲେ ତାହା ଯେମିତି ଭେଳିକି ପରି ଲାଗୁଛି। କାଉଣ୍ଟର ସକାଳେ 3 ଘଣ୍ଟା ଓ ସନ୍ଧ୍ୟାରେ 3 ଘଣ୍ଟା ଖୋଲୁଛି, କିନ୍ତୁ ଚାହିଦା ମୁତାବକ ପିଆଜ ମିଳୁନି। ଦର ଏଠି ବି ବଜାର ସହ ପାଖାପାଖି ହୋଇଯିବାରୁ କାଉଣ୍ଟର ପ୍ରତି ସେତେଟା ଆକର୍ଷିତ ହେଉନାହାନ୍ତି ଗ୍ରାହକ। ଭୁବନେଶ୍ୱରରେ 4ଟି ମୈତ୍ରୀ କାଉଣ୍ଟର ଖୋଲିଥିବା ବେଳେ କଟକରେ ବି ସମାନ ସଂଖ୍ୟକ କାଉଣ୍ଟର ଖୋଲିଛି।
ଗୋଟେ କିଲୋ ଆମକୁ ଦିଆହେଉଛି ଜଣଙ୍କ ପିଛା, ଆମେ ନେଉଥିଲୁ 3 କିଲୋ, ଏବେ ଧରନ୍ତୁ ଅଧା କିଲୋ ଆମେ ନେଇକି ଯାଉଛୁ, ଆଉ ଅଧିକା ନେଇପାରୁନୁ।
ମଝିରେ ଆଜି କ'ଣ ରେଟ୍ ଅଧିକା ବଢ଼ିଯାଇଛି, ଏବେ ଯାଇଛନ୍ତି ଆଣିବା ପାଇଁ। ଅଧିକ ତ ଆଣିଲେ ଏକରେ ପଚରିଯିବ, ଇଏ ହେଇଯିବ, ନଷ୍ଟ ହେବ, ନଷ୍ଟଟା ତ ଭରଣା କରିହେବନି। ସେଥିପାଇଁ ଯେତିକି ୱାଣ୍ଟିଂ ହେଉଛି ସେତିକି ସେମାନେ ପଠାଉଛନ୍ତି। ଆଉ ପିଆଜ ସରିଲା ସାଙ୍ଗେ ସାଙ୍ଗେ ପଠେଇବେ।
ସେପଟେ ପିଆଜ ଦର ନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ପିଆଜ କିଣା ରେଟ୍ 28 ଟଙ୍କା ପଡ଼ିଯାଉଛି। ଖାଲି ଓଡ଼ିଶା ନୁହେଁ, ବାହାର ରାଜ୍ୟରେ ବି 30 ଟଙ୍କା ପାଖାପାଖି ଦରରେ ବିକ୍ରି ହେଉଛି ପିଆଜ। ତେଣୁ ଏବେ କିଛି କରିହେବ ନାହିଁ।
ନାଇଁ, ପିଆଜ ଆସୁଛି, but it is very costly. କିଣା ରେଟ୍ 28 ଟଙ୍କା ପଡ଼ିଯାଉଛି। ମୁଁ ବିଭିନ୍ନ ରାଜ୍ୟକୁ ମଧ୍ୟ ଫୋନ୍ କରିକି ସକାଳଠୁ ବୁଝି ସାରିଲିଣି, ଉଣା ଟିକେ 30 ଟଙ୍କାରୁ କମ୍ ଅନ୍ୟ କେଉଁ ରାଜ୍ୟରେ ମଧ୍ୟ ପିଆଜ ନାହିଁ। ମୈତ୍ରୀ କୁହାହେଇଛି ଯେ ତୁମର ହୋଲସେଲରେ ଯେଉଁମାନେ ଆଣୁଛନ୍ତି ସେମାନେ ଆଣିକି ମୈତ୍ରୀ ଦୋକାନରେ ବିକିବେ, ତାଙ୍କର landing price including transportation plus 1 rupee.
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପାଲାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ କେମିତି ଲାଗିଲା ନିଆଁ? ଅଗ୍ନିକାଣ୍ଡର 6 ଦିନ ପରେ ଘଟଣାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସେପଟେ ସିସିଟିଭି ଫୁଟେଜର ଡେଟ୍ ସେଟିଂ ଠିକ୍ ନଥିବାରୁ ଘନୀଭୂତ ହୋଇଛି ସନ୍ଦେହ। ହାର୍ଡଡିସ୍କକୁ ଫରେନ୍ସିକ୍ ଯାଞ୍ଚ ଲାଗି ପଠାଯାଇଛି।
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନା ଆଉ କିଛି? ବ୍ୟବସାୟୀ ସତପାଲ ସିଂଙ୍କ ଘରେ ଘଟିଥିବା ଅଗ୍ନିକାଣ୍ଡକୁ ନେଇ ରାଜଧାନୀରେ ଚର୍ଚ୍ଚା ଲାଗି ରହିଛି। ବାସ୍ତବରେ ଏହା ଅଘଟଣ ନା ଏହା ପଛରେ ରହିଛି ଷଡ଼ଯନ୍ତ୍ର? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବାରେ ଲାଗିଛି ପୋଲିସ। ସେପଟେ ସତପାଲଙ୍କ ଘରେ ଲାଗିଥିବା ସିସିଟିଭି ସନ୍ଦେହକୁ ଖୋରାକ ଯୋଗାଉଛି, କାରଣ ଭିଡିଓ ଫୁଟେଜର ଡେଟ୍ ସେଟିଂ ତାଳମେଳ ଖାଉନାହିଁ। ଏହାର ଯାଞ୍ଚ ଲାଗି ସିସିଟିଭି ହାର୍ଡଡିସ୍କକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଫୁଟେଜ ଟାମ୍ପର ହୋଇଥିଲେ କି ଡିଲିଟ୍ କରାଯାଇଥିଲେ ତାହା ଯାଞ୍ଚରୁ ଜଣାପଡ଼ିବା ସମ୍ଭାବନା ରହିଛି। ସେପଟେ ଫୋରେନ୍ସିକ୍ ଓ ଫାୟାର ସେଫ୍ଟି ଏକ୍ସପର୍ଟଙ୍କ ରିପୋର୍ଟ ଆସିବା ପରେ ରହସ୍ୟ ଖୋଲିବ ବୋଲି ପୋଲିସ ଆଶା ରଖିଛି।
ଆମର ସିସିଟିଭି ହାର୍ଡ଼ ଡିସ୍କ ଯଦିଓ ଆମେ ପାଇସାରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ରିଟ୍ରିଭ୍ ହେଇପାରିନି। ତାକୁ ଆମେ ଏସ୍ଏଫ୍ଏସ୍ଏଲ୍କୁ ଆମେ ପଠାଇବୁ ଟୁ ରିଟ୍ରିଭ୍ ଦି ଫୁଟେଜ୍। ସେଇଟା ଆସିଲା ପରେ ହୁଏତ ଆହୁରି ଅଧିକା କିଛି ହେଇପାରିବ। ଆଉ ତମେ ବର୍ତ୍ତମାନ ଆମେ ୱେଟ୍ କରିବୁ ଯେଉଁ ଏକ୍ସପର୍ଟ ଓପିନିଅନ୍ ଅଛନ୍ତି ବିଭିନ୍ନ agency, electrical department, fire department, SFSL, ତାଙ୍କର କ'ଣ ସବୁ ରିପୋର୍ଟ ଆସୁଛି, ତାପରେ ହିଁ ଜଣାପଡ଼ିବ ଏକ୍ଜାକ୍ଟ କ'ଣ କାରଣ ହେଇଥାଇପାରେ।
ଏବେ ପ୍ରଶ୍ନ ଉଠୁଛି, ଏ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପରିବାରରେ ସମ୍ପତ୍ତିକୁ ନେଇ କିଛି ବିବାଦ ଥିଲା କି? ପରିବାରରେ କୌଣସି ମନୋମାଳିନ୍ୟ ଅବା ଅନ୍ୟ କାରଣକୁ ନେଇ ଅଶାନ୍ତି ରହିଥିଲା କି? ପୋଲିସ ଏସବୁ ଦିଗରୁ ମଧ୍ୟ ଖୋଲତାଡ଼ କରୁଛି।
ଆମେ ଆନାଲିସିସ୍ କଲା ପରେ କହିବୁ, ଏବେ କିଛି କହିହେବନି। ହବ, ଆମେ ଲାବ୍ ଘରେ କହିବୁ ନା।
ଗତ 3 ତାରିଖ ଭୋରରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ସତପାଲଙ୍କ ସାନ ପୁଅ ଗଗନ, ପତ୍ନୀ ଭାବନା ଓ ଦୁଇ ପିଲାଙ୍କ ସମେତ ଘରେ କାମ କରୁଥିବା ସହାୟିକାଙ୍କର ମୃତ୍ୟୁ ଘଟିଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଦିଲ୍ଲୀରେ ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ଉପରେ ଚାପ ପକାଇବା ଲକ୍ଷ୍ୟରେ ଆଗାମୀ ଓଡ଼ିଶା ସଂଗଠନ ପକ୍ଷରୁ ଆଜିଠୁ ଦିଲ୍ଲୀର ଯନ୍ତରମନ୍ତରରେ ଆରମ୍ଭ ହୋଇଛି 5 ଦିନିଆ ଧାରଣା। ଏଥିରେ ସଂଗଠନର 200ରୁ ଅଧିକ ସଦସ୍ୟ ସାମିଲ ହୋଇଛନ୍ତି। ଆଜି ଧାରଣାରେ ସାମିଲ ହୋଇଥିଲେ ବିଜେଡି ସାଂସଦ ପ୍ରଶାନ୍ତ ପାଟଶାଣୀ। ମହାନଦୀ ସୁରକ୍ଷା ଦାବି ଓ ନଦୀ ସଂଯୋଗୀକରଣକୁ ବିରୋଧ କରି ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ ଚାଲିଥିବା ବେଳେ ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର ପ୍ରକଳ୍ପକୁ ଜୋରଦାର ବିରୋଧ କରାଯାଇଛି। ସେପଟେ ଆସନ୍ତାକାଲି ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ସଂଗଠନର ସଦସ୍ୟମାନେ ସଂସଦ ଭବନ ପରିସରସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା କାର୍ଯ୍ୟକ୍ରମ ରହିଛି।
ଚାପ ସୃଷ୍ଟି କରିପାରିବା ସରକାରଙ୍କ ଉପରେ, କେନ୍ଦ୍ର ସରକାରଙ୍କ ଉପରେ, ଛତିଶଗଡ଼ ସରକାରଙ୍କ ଉପରେ, ଏବଂ ବିଶେଷ କରିକି ନଦୀକୁ ଯେଉଁମାନେ କ୍ଷତି ପହଞ୍ଚାଉଛନ୍ତି, ନଦୀର ଯେଉଁ ଜୀବନ ଅଛି, ନଦୀର ଯେଉଁ ପ୍ରବାହ ଅଛି, ତାକୁ ଯେଉଁମାନେ କ୍ଷତି ପହଞ୍ଚାଉଛନ୍ତି ତା ବିରୁଦ୍ଧରେ ଗୋଟେ ବିରାଟ ସଂଗ୍ରାମର ଆବଶ୍ୟକତା ଅଛି।
ଯେଉଁ ଅବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଉପର ମୁଣ୍ଡରେ ପାଣିକୁ ରଖିଦେବା ଫଳରେ, ବନ୍ଧ ହେଇଗଲା ଫଳରେ ତଳକୁ ଆଉ ଏବେଠୁ ଶୁଖିଗଲାଣି। ଆପଣ ଦେଖୁଛନ୍ତି, ଆପଣ ମିଡ଼ିଆ ପ୍ରଚାର କରୁଛି। ସେଇ ଦୃଷ୍ଟିକୋଣରୁ ଆମ ଓଡ଼ିଶାର ପ୍ରତିଟି ନାଗରିକ ଆଜି ସଂକଳ୍ପବଦ୍ଧ ଲଢ଼େଇ କରିବେ।
ରାଜ୍ୟରେ ବଜ୍ରପାତର କାରଣ ଖୋଜିବା ପାଇଁ ଗଠନ ହେବ ଏକ୍ସପର୍ଟ କମିଟି। ଏ କମିଟିରେ ଓସ୍ଡମା ଏବଂ ଏସ୍ଆର୍ସିର ବିଶେଷଜ୍ଞ ରହିବେ। ସେମାନେ ବଜ୍ରପାତରେ ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟର ତର୍ଜମା କରିବେ। ଏଥିସହ ବଜ୍ରପାତରୁ ରକ୍ଷା ପାଇଁ ସଚେତନତା ସୃଷ୍ଟି କରାଯିବ। ଆଜି ସଚିବାଳୟରେ ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ବୃଦ୍ଧି ପାଉଥିବା ନେଇ ହୋଇଥିବା ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ବଜ୍ରପାତରେ ସାରା ଦେଶରେ ଓଡ଼ିଶାରେ ସର୍ବାଧିକ ମୃତ୍ୟୁ ହୋଇଛି। ରିପୋର୍ଟ ଅନୁସାରେ ସାରା ଦେଶରେ ବର୍ଷକୁ 2000 ଲୋକ ବଜ୍ରପାତରେ ମୃତ୍ୟୁବରଣ କରୁଥିବା ବେଳେ ଓଡ଼ିଶାରେ ବର୍ଷକୁ 400 ଜଣଙ୍କ ଜୀବନ ଯାଉଛି। ଏପରିକି ଚଳିତ ବର୍ଷ ରାଜ୍ୟରେ ବଜ୍ରପାତ ନେଲାଣି 258 ଜଣଙ୍କ ଜୀବନ।
କାହିଁକି ଜିନିଷ ଘଟୁଛି ତାର କାରଣ ନିର୍ଦ୍ଧାରଣ କରିବା ପାଇଁ ନିଶ୍ଚିତ ଭାବରେ ସମୟ ସାପେକ୍ଷ। ତେଣୁ ଆମେ କେତେ ଦୂର ଅଧିକ ଲୋକମାନଙ୍କୁ ଆମେ ସଚେତନ କରାଇ ପାରିବୁ, କାରଣ ବର୍ଷା ଆରମ୍ଭ ହେବାର ପ୍ରଥମ ଅଧଘଣ୍ଟାଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେହି ସମୟ ଭିତରେ ଯଦି ସମସ୍ତେ ସଚେତନ ରହିପାରିବେ, ତେବେ ଏଇ ମୃତ୍ୟୁ ମୁଖରୁ ସେମାନେ ରକ୍ଷା ପାଇପାରିବେ, ବଜ୍ରାଘାତରୁ ରକ୍ଷା ପାଇଯିବାର ସମ୍ଭାବନା ରହିଛି।
କୋରାପୁଟ ଜିଲ୍ଲାରେ ପୁଣି ଲାଲ ତାଣ୍ଡବ। ସରପଞ୍ଚଙ୍କୁ ଗଳାକାଟି ହତ୍ୟା। ଗତରାତିରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ନନ୍ଦପୁର ବ୍ଲକ ହାତୀବାରି ପଞ୍ଚାୟତର ସରପଞ୍ଚ ଜଗନ୍ନାଥ ଖରାଙ୍କୁ ମାଓବାଦୀମାନେ ଘରୁ ଡାକି ନେଇ ହତ୍ୟା କରିଥିଲେ। ଏହାପରେ ସରପଞ୍ଚଙ୍କ ଗୋଟିଏ କାର୍, ଗୋଟିଏ ଜିପ୍ ଓ ଗୋଟିଏ ମୋଟରସାଇକେଲକୁ ପୋଡ଼ି ଦେଇଥିଲେ। ଜଗନ୍ନାଥ ଜଣେ ବ୍ୟବସାୟୀଙ୍କ ସହ ମିଶି ଆଦିବାସୀଙ୍କ ଅର୍ଥ ହରିଲୁଟ୍ କରୁଥିବା ପୋଷ୍ଟରରେ ମାଓବାଦୀମାନେ ଉଲ୍ଲେଖ କରିଛନ୍ତି। ତା ସହ ସମ୍ପୃକ୍ତ ବ୍ୟବସାୟୀ ଓ ଏଠାକାର ଜଣେ ସିଆର୍ପିଏଫ୍ ଯବାନଙ୍କୁ ଗାଁ ଛାଡ଼ି ଚାଲିଯିବାକୁ ପୋଷ୍ଟରରେ ଧମକ ଦିଆଯାଇଛି। ଏଥିରେ ଶ୍ରୀକାକୁଲମ କୋରାପୁଟ ମାଓ ଡିଭିଜନ ନାଁ ଉଲ୍ଲେଖ ଥିବା ଦେଖିବାକୁ ମିଳିଛି। ହତ୍ୟାକାଣ୍ଡ ପରେ ପୋଲିସ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଛି।
ଖାଇକରି ବସି ରହିଲା ବେଲେ ଆସିକରି ଜାଣି ନ ପାରଲୁ ଆର୍ କବାଟ ବନ୍ଦ ନ କରିଲୁ, ଗୁପ ଗାପ ଫୁରି ଦେଇ କରିକିନା ତାକେ ଜିକି ଦାରି ଗଲା। ତେନେ ଏତି ଘରେ ରହିଲା ଲୋକମାନେ ତମ ବାର ବୋଲି ମାରି କରି ବାଇଲେ ବସାଇ ଦେଲା। ବାଇଲେ ବସାଇ ଦେଇ କରି ମୁଇଁ ଯାଇ କରି ଖାଇଟା ନେଲା, ଖାଇଟା ବୋଲା ପରା ବାର ଆଇଲି। ହଁ, ତୁଇ ବାର ହେବା ନାଇଁ ବୋଲି ମତେ ମାରି ମାରିକିନା ଘରେ ସେ ବସାଇ ଦେଲା ଖଟେ।
ସେଟା ଆମର FIR register ହେଇଯାଇଛି और ଇନଭେଷ୍ଟିଗେସନ୍ ଆରମ୍ଭ ହେଇଯାଇଛି ଆଉ ସେ ଏରିଆରେ ଆମର ଏବେ ଜୋରଦାର କମ୍ବିଂ ଚାଲିଛି और ଫର୍ଦର ଇନଭେଷ୍ଟିଗେସନ୍ ପରେ और କିଛି କହିଲେ ହେବ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ସହରୀ ଭୋଟରଙ୍କ ଉପରେ ବିଜେଡିର ନଜର, ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଓ ଘର ଅଧିକାର। ଦୁଇ ଅଧ୍ୟାଦେଶ ଉପରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ବେଆଇନ ଖଣି କାରବାର ମାମଲା, ସିସିଙ୍କ ହିସାବ ମୁତାବକ ଆଦାୟ ହେବ 17,500 କୋଟିର ଫାଇନ୍। ଖୁବ୍ ଶୀଘ୍ର ଲିଜ୍ଧାରୀଙ୍କୁ ନୋଟିସ୍ ଦେବେ ସରକାର। ଜଷ୍ଟିସ୍ ଦୀପକ ମିଶ୍ର ହେବେ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ମୁଖ୍ୟ ବିଚାରପତି। ଗୌରବ ପାଇବାରେ ତୃତୀୟ ଓଡ଼ିଆ। ଅଗଷ୍ଟ 27ରେ ଅବସର ନେବେ ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ଖେର। ଅପପୁଷ୍ଟିର ଇଲାକା ନଗଡ଼ାରେ ପୁଣି ନଅଙ୍କର ଚିତ୍ର। ଖାଦ୍ୟ ଅଭାବରୁ କଙ୍କାଳସାର ପାଲଟିଛନ୍ତି ଶିଶୁ। ବିକାଶ ଯୋଜନାକୁ ନେଇ ପ୍ରଶ୍ନ, ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ପାଟି ବନ୍ଦ, ତାଟି ବନ୍ଦ। ବର୍ଷେ ଧରି ଗୋଟିଏ ଘରେ ନିଜକୁ ଆବଦ୍ଧ ରଖିଥିବା ପରିବାରକୁ ଉଦ୍ଧାର କଲା ମୟୂରଭଞ୍ଜ ପ୍ରଶାସନ। କ'ଣ ପାଇଁ ନିର୍ବାସନ, କାରଣ ଖୋଜୁଛି ପୋଲିସ। ବେଲଗାମ ପିଆଜ ଦର, ସରକାର ନାଚାର। ମୈତ୍ରୀ ଷ୍ଟୋର ଓ ବଜାର ରେଟ୍ ପ୍ରାୟ ପାଖାପାଖି। ଚାହିଦା ମୁତାବକ ମିଳୁନଥିବାରୁ ଖାଉଟିଙ୍କ ଅସନ୍ତୋଷ। ଏବଂ ରହସ୍ୟାବୃତ ପାଲାଇଟ୍ସ ମାଲିକଙ୍କ ଘରେ ଅଗ୍ନିକାଣ୍ଡ ଘଟଣା। ସିସିଟିଭି ଫୁଟେଜ ଡେଟ୍ ସେଟିଂ ଠିକ୍ ନଥିବାରୁ ସନ୍ଦେହ। ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଲା ପୋଲିସ। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।